ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ଦିନ ଆରମ୍ଭରୁ ହୋହଲ୍ଲା। ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏବଂ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅର୍ଥାତ୍ ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ହଙ୍ଗାମା ହେବା କାରଣରୁ ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟ ହୋହଲ୍ଲା ନାରାବାଜି କରିଥିଲେ। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ଉଭୟ ବିଜେଡି ଏବଂ କଂଗ୍ରେସ ହଲ୍ଲାବୋଲ କରିଥିଲେ। ଚାଷୀଙ୍କ ଆତ୍ମହତ୍ୟା, ଚାଷୀ ସମସ୍ୟାକୁ ନେଇ ବିଜେଡି ହଙ୍ଗାମା କରିଥିଲେ ଏବଂ ତାପରେ ବାଚସ୍ପତି ଗୃହ କାର୍ଯ୍ୟକୁ 12ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ ଏବଂ କୁହାଯାଉଥିଲା 12ଟା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ।
ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
କିନ୍ତୁ ଯାହା ସୂଚନା ରହୁଛି, ପୁଣି ଥରେ ଗୃହ କାର୍ଯ୍ୟକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅର୍ଥାତ୍ ପୁଣି ଥରେ ସେଇ ହଙ୍ଗାମା, ସେଇ ହଲ୍ଲା ବୋଲ ଦେଖିବାକୁ ମିଳିଥିଲା ବିରୋଧୀଙ୍କ ପକ୍ଷରୁ, ଯାହାଫଳରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିଲା ନାହିଁ।
ଏ ଗୃହର କାର୍ଯ୍ୟ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ବାରମ୍ବାର ବାଚସ୍ପତିଙ୍କ କହିବା ସତ୍ତ୍ୱେ ଗୃହ କାର୍ଯ୍ୟ ସ୍ୱାଭାବିକ ନ ହେବା କାରଣରୁ ଗୃହ କାର୍ଯ୍ୟକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଲଗାତାର ଆମେ ସେହି ପ୍ରସଙ୍ଗକୁ ଧରି ଆଲୋଚନା କରୁଛେ ଯେ ବିଗତ କିଛି ଦିନ ଧରି ଯଦି ବିଧାନସଭାର କାର୍ଯ୍ୟକାଳକୁ ଦେଖିବା, ବର୍ତ୍ତମାନ ସମୟରେ ସେଭଳି ସହଯୋଗ ସହଭାଗିତା ବିରୋଧୀ କୁହନ୍ତୁ ଶାସକଙ୍କ ପକ୍ଷରୁ ଆସୁନାହିଁ, ଯାହାଫଳରେ ଗୃହ କାର୍ଯ୍ୟ ବାରମ୍ବାର ମୁଲତବୀ କରିବା ପାଇଁ ବାଚସ୍ପତି ବାଧ୍ୟ ହେଉଛନ୍ତି। ବିରୋଧୀଙ୍କ ହୋହଲ୍ଲା ନାରାବାଜି କାରଣରୁ ଗୃହ କାର୍ଯ୍ୟକୁ 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଆଜି ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟ ହୋହଲ୍ଲା ନାରାବାଜି କରିଥିଲେ ଏବଂ ତମାମ ବିଧାୟକଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଖାସ କରି ବିଜେଡି ଏବଂ କଂଗ୍ରେସ ପକ୍ଷରୁ କହିବା କଥା ଯେ ଯେହେତୁ ରାଜ୍ୟରେ ଅଦିନିଆ ବର୍ଷା କାରଣରୁ ଚାଷୀଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ବର୍ତ୍ତମାନ ସମୟରେ କଟନୀ ଛଟନୀ ଅଧିକ କରାଯାଉଛି, ଏହା ଏକ ମୁଖ୍ୟ ପ୍ରସଙ୍ଗ ଏବଂ ଏ ପ୍ରସଙ୍ଗରେ ଆଲୋଚନା କରିବାର ଆବଶ୍ୟକତା ରହୁଛି। ଏବଂ ଯେତେବେଳେ ଏ ପ୍ରସଙ୍ଗ ପ୍ରଶ୍ନକାଳରେ ଆରମ୍ଭ ହେଲା ନାହିଁ, ସେଥିପାଇଁ ଗୃହ କାର୍ଯ୍ୟ ସେମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ, ନାରାବାଜି କରିଥିଲେ ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ ନ ହେବା କାରଣରୁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ମଧ୍ୟ ଆଜି ହଙ୍ଗାମା ଜାରି ରହିଥିଲା ଏବଂ 4ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ ଘୋଷଣା କରାଯାଇଛି। ସରୋଜ ମଲ୍ଲିକ ସିନିୟର ରିପୋର୍ଟର ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଯାଇଛନ୍ତି। ସରୋଜ, ଯାହା ଆମେ ଆଲୋଚନା ଚର୍ଚ୍ଚା ପୂର୍ବ ବୁଲେଟିନରେ କରୁଥିଲେ ସେଇଆ ହିଁ ହେଲା। ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭ ହେଲା ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି।
ନିଶ୍ଚିତ ଭାବରେ ନଳିନୀ ଦେଖିବେ, ଆମେ ଯେଉଁ କଥା ପୂର୍ବରୁ କହୁଥିଲେ ଯେ 12ଟା ପର୍ଯ୍ୟନ୍ତ ଥିବା ଗୃହ ମୁଲତବୀ ଥିଲା, କିନ୍ତୁ ବିଜେଡି ପୁଣି ଥରେ ସେ ପ୍ରସଙ୍ଗକୁ ଅଡ଼ି ବସିଲେ ଏବଂ ଅର୍ଥାତ୍ ତାପରେ ବାଚସ୍ପତି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିସାରିଛନ୍ତି। ଏବଂ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଚାଷୀ ସମସ୍ୟା। ରାଜ୍ୟରେ ଚାଷୀ ସମସ୍ୟା ବର୍ତ୍ତମାନ ଉତ୍କଟ ସ୍ଥିତିରେ ପହଞ୍ଚିଛି, ଚାଷୀ ଆତ୍ମହତ୍ୟା ବଢୁଛି, କଟନୀ ଛଟନୀ ଜାରି ଅଛି। ସେ ପ୍ରସଙ୍ଗକୁ ବିଜେଡି ପ୍ରମୁଖ ଅସ୍ତ୍ର କରିଥିଲା। ଆମ ସହିତ ମଧ୍ୟ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, ସବୁଠୁ ବଡ଼ କଥା ରହୁଛି ଯେଉଁ କଥା ବିଜେଡି ପୂର୍ବରୁ ଡିମାଣ୍ଡ କରି ଆସୁଥିଲା, ଚାଷୀ ଗୋଟେ ବଡ଼ ସମସ୍ୟା, ସରକାର କାହିଁକି ଶୁଣୁନାହାନ୍ତି?
ନ ଶୁଣିବା ସରକାରଙ୍କର ଅଭ୍ୟାସ। ଆଜି ସାରା ଓଡ଼ିଶାର ସବୁ ଜିଲ୍ଲାରେ, ସବୁ ଜାଗାରେ ଏବଂ ସବୁ ମଣ୍ଡିରେ ଯେଉଁଠି ଧାନ ସଂଗ୍ରହ କରାଯାଉଛି, ଚାଷୀମାନଙ୍କୁ ଶୋଷଣ କରାଯାଉଛି। ସରକାର ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ କଟନୀ ଛଟନୀ ହେବ ନାହିଁ ବୋଲି। ଆପଣ କୌଣସି ବି ମାର୍କେଟ ୟାର୍ଡକୁ ଯାଆନ୍ତୁ, ଯେଉଁଠି ଧାନ ସଂଗ୍ରହ ହେଉଛି, ଚାଷୀ ଧାନ ବିକ୍ରି କରୁଛନ୍ତି, ସରକାର ଧାନ ସଂଗ୍ରହ କରୁଛନ୍ତି, ପ୍ରବଳ ଭାବରେ କଟନୀ ଛଟନୀ ହେଉଛି ଏବଂ କେଉଁ ଜାଗାରେ 5 କିଲୋ, କେଉଁ ଜାଗାରେ 8 କିଲୋ, କେଉଁ ଜାଗାରେ 10 କିଲୋ କଟନୀ ଛଟନୀ ହେଉଛି। ତେଣୁ ସରକାର ଯେଉଁ କହୁଛନ୍ତି ଯେ 800 ଟଙ୍କା ଇନପୁଟ ସବସିଡି ଦେଉଛନ୍ତି, ଗୋଟେ ହାତରେ ଦେଉଛନ୍ତି, ଆର ହାତରେ କଟନୀ ଛଟନୀ ଜରିଆରେ ସରକାର ନିଜେ ନେଇଯାଉଛନ୍ତି। ଏବଂ ଯେଉଁ ପ୍ରାକୃତିକ ଦୁର୍ବିପାକ ହେଲା କିଛି ମାସ ତଳେ, ସେଥିରେ ଆପଣ ଦେଖିଥିବେ ବହୁତ ଚାଷୀ ସର୍ବସ୍ୱାନ୍ତ ହେଇଗଲେ ଏବଂ ବହୁତ ଚାଷୀ ଆତ୍ମହତ୍ୟା କଲେ ଏବଂ ସରକାର ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ବିଜୁ ଜନତା ଦଳ ରାଜ୍ୟର ସର୍ବବୃହତ ବିରୋଧୀ ଦଳ ହିସାବରେ ଚାଷୀ ପ୍ରସଙ୍ଗକୁ ବାରମ୍ବାର ବିଧାନସଭାରେ ଉଠାଉଛି, ସରକାର କର୍ଣ୍ଣପାତ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ଆଜି କୌଣସି କାର୍ଯ୍ୟକ୍ରମରେ ଏ କଥା ଆଲୋଚନା ନ ହେବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ପାର୍ଟିସିପେଟ୍ କରିନାହିଁ।
ଆପଣ କ'ଣ ଡିମାଣ୍ଡ କରୁଛନ୍ତି ଯେ ସରକାର କ'ଣ କରିବା ଦରକାର ବର୍ତ୍ତମାନ ସମୟରେ?
କଟନୀ ଛଟନୀ ତୁରନ୍ତ ବନ୍ଦ ହେବାର ଦରକାର ଏବଂ ଯେତେ ପରିମାଣରେ କଟନୀ ଛଟନୀ ହେଇଛି ସେ ବାବଦରେ ଚାଷୀଙ୍କ ଠାରୁ ଯେତେ ଟଙ୍କା ଲୁଟ୍ କରାଯାଇଛି ଚାଷୀକୁ ଫେରା ସେ ସବୁ ଟଙ୍କା।
ସ୍ୱତନ୍ତ୍ର ଆଲୋଚନା ହେବା ଦରକାର ଚାଷୀଙ୍କ ସମସ୍ୟାକୁ ନେଇକି।
ଆରେ ଚାଷୀ ସମସ୍ୟା ସବୁଆଡ଼େ ଆଲୋଚନା ହେଉଛି, କିନ୍ତୁ ସରକାରଙ୍କ ତ କାନରେ ଶୁଭୁ ନାହିଁ ନା, ସରକାରଙ୍କ ଆଖିକୁ ଦେଖାଯାଉନି, କାନକୁ ଶୁଭୁ ନାହିଁ ଚାଷୀର ଦୁରାବସ୍ଥା। ସେଇଥିପାଇଁ ଆମେ ସରକାରଙ୍କର କାନ ଖୋଲିବା ପାଇଁ ଚାହୁଁଛୁ।
ସରକାରଙ୍କର ଆଖି ଖୋଲିବା ପାଇଁ ଆମେ ଚାହୁଁଛୁ।
ନିଶ୍ଚିତ ଭାବରେ ଆପଣ ତ ଶୁଣୁଥିଲେ ପ୍ରସନ୍ନ ଆଚାର୍ଯ୍ୟ ଯେଉଁଭଳି କହୁଥିଲେ ଯେ ସରକାରଙ୍କ କାନକୁ ଏକଥା ଶୁଭୁ ନାହିଁ। ଆମ ସହିତ କଂଗ୍ରେସ ବିଧାୟକ ମଧ୍ୟ ଯୋଗ ଦେଇଛନ୍ତି ଯେ ଆପଣ ମଧ୍ୟ ଆମେ ଦେଖିଲୁ ଏବେ ବି ମଧ୍ୟ ହାଉସର ମଧ୍ୟଭାଗକୁ ଆସି ଆପଣ ଯେଉଁ ପ୍ରସଙ୍ଗ ରହିଥିଲା ଆଇନ ଶୃଙ୍ଖଳା, ଆପଣ ଆଇନ ଶୃଙ୍ଖଳା ପ୍ରମୁଖ ଅସ୍ତ୍ର କରୁଥିଲେ, ସେ ପ୍ରସଙ୍ଗକୁ ଏବେ ବି ମଧ୍ୟ ଆପଣ ହାଉସର ମଧ୍ୟଭାଗକୁ ଆସି ସରକାରଙ୍କୁ ଘେରୁଥିଲେ, ଜବାବ ମାଗୁଥିଲେ ଯେ କ'ଣ ଡିମାଣ୍ଡ କରିବାକୁ ଆପଣ ଚାହୁଁଛନ୍ତି ବର୍ତ୍ତମାନ ସମୟ?
ଦେଖନ୍ତୁ, ଆଜି ପ୍ରଶ୍ନକାଳରେ ଆମେ ଆଇନ ଶୃଙ୍ଖଳାକୁ ଆଣିଥିଲୁ। ଆଇନ ଶୃଙ୍ଖଳା ପାଇଁ ଦେଖନ୍ତୁ, ଆଦିବାସୀ ଝିଅକୁ ବଳାତ୍କାର କରାଗଲା, ସରକାର ତାକୁ କିଛି କହୁନାହାନ୍ତି। ମହାମହିମ ରାଷ୍ଟ୍ରପତି ଆଦିବାସୀ କହିକି ଏମାନେ ଯୋଉଟା କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ, କିନ୍ତୁ ଆଦିବାସୀମାନଙ୍କର ଯୋଉ ଉପରେ ଅତ୍ୟାଚାର ହେଉଛି, ଲ ଆଣ୍ଡ ଅର୍ଡର ଯେମିତି ହେଉଛି, ମାନ୍ୟବର ଏଠି ପ୍ରଧାନମନ୍ତ୍ରୀ ଥିଲାବେଳେ ଜଣଙ୍କର ମୁଣ୍ଡ କଟା ହେଲା ଭୁବନେଶ୍ୱରର ବିଚ୍ ରାସ୍ତାରେ। ଏଇସବୁକୁ ନେଇକି ଆମେ ଯେତେବେଳେ ମଧ୍ୟଭାଗକୁ ଆସିଥିଲୁ, ତା ସାଙ୍ଗେ ସାଙ୍ଗେ ଆମେ ପ୍ରମୁଖ ଯୋଉଟା ବିଷୟ ଅଛି ଚାଷୀଙ୍କର କଟନୀ ଛଟନୀ, ତା ସାଙ୍ଗେ ସାଙ୍ଗେ ଚାଷୀଙ୍କର ଯୋଉ ସମସ୍ୟା ହେଇଥିଲା, ଅଦିନିଆ ବର୍ଷା ହେଇଥିଲା, ତାଙ୍କୁ ଏମଏସପି କଥା କୁହନ୍ତୁ, ଚାଷୀଙ୍କ ଯୋଉ ସମସ୍ୟା ଥିଲା ତାକୁ ଆମେ ଆଡଜର୍ନମେଣ୍ଟ ମୋସନ ଆଣିଥିଲୁ। କିନ୍ତୁ ଦୁଃଖ ଯୋଉଟା ଲାଗିଲା, ସରକାର ତ ଡବଲ ଇଞ୍ଜିନ ସରକାର ତାକୁ ଚାହୁଁନାହାନ୍ତି ଡିସ୍କସନ କରିବା ପାଇଁ, ତାଙ୍କୁ ସମର୍ଥନ ଆଜି ବିଜେଡି ଦେଇଛନ୍ତି। ତାର ସେଇଟା ଦୁଃଖ ବିଷୟ। କାହିଁକି ଆମେ ଚାହୁଁଛୁ ଚାଷୀଙ୍କ ସମସ୍ୟା ଫ୍ଲୋରରେ ଡିସ୍କସ୍ ହଉ, ରେଜିଷ୍ଟର୍ଡ ହଉ ଆଉ ତାଙ୍କ ସମାଧାନ କରାଯାଉ। ମହାମହିମ ରାଜ୍ୟପାଳଙ୍କର ବି ଯୋଉ ଅଭିଭାଷଣ ଥିଲା, ସେଥିରେ ବି ଚାଷୀମାନଙ୍କୁ ବି ବେଶୀ କିଛି କୁହାଯାଇନି। ଯୋଉ ବାତ୍ୟା ଆସିଥିଲା ସେଇଥିରେ କାହାକୁ 16ଟା ଡିଷ୍ଟ୍ରିକ୍ଟରେ ସେ କହିଛନ୍ତି କି 3 ହେକ୍ଟରରୁ ବେଶୀ, ମାନେ କ୍ଲାରିଟି ନାହିଁ। ଆପଣ ଦେଖିବେ 3 ହେକ୍ଟରରୁ ବେଶୀ 30% ଇଏ କହୁଛନ୍ତି, ଅନଲି 3 ହେକ୍ଟର ହେଉଛି କି ଗୋଟେ ଡିଷ୍ଟ୍ରିକ୍ଟରେ? ଟୋଟାଲ କ୍ଲାରିଟି ନାହିଁ, କନଫ୍ୟୁଜ ଅଛି ସରକାର, ଡବଲ ଇଞ୍ଜିନ ସରକାର ଫେଲ୍ ହେଲାଣି। ଆଉ ଆମ ଯୋଉଟା ଚାଷୀଙ୍କ ସମସ୍ୟା ଆଜି ଦେଖନ୍ତୁ ସେମାନେ ଆଲୋଚନା କରୁନାହାନ୍ତି ଆଉ ବିଧାନସଭାକୁ ଷ୍ଟଲ୍ କରୁଛନ୍ତି। କଂଗ୍ରେସ ଚାହୁଁଛି ଚାଷୀଙ୍କ ମୁଲତବୀ ଆମେ ଦେଇଥିଲୁ।
ଆପଣ ମୁଲତବୀ ଦେଇଥିଲେ?
କଂଗ୍ରେସ ଚାହୁଁଛି ବିଧାନସଭାରେ ଆଲୋଚନା କରାଯାଉ। ଏବେ ଆମେ ବସିଥିଲୁ, ଜଷ୍ଟ ସେମାନେ ଯେମିତି ବିଜେଡି ବିରୋଧ କରିଛି ତାକୁ ସାଙ୍ଗେ ସାଙ୍ଗେ 4ଟା ପର୍ଯ୍ୟନ୍ତ ବାଚସ୍ପତି ମହୋଦୟ ଷ୍ଟଲ୍ କଲେ। ଆମେ ଚାହୁଁନୁ ଷ୍ଟଲ୍ କରିବା ପାଇଁ, ଆମେ ଚାହୁଁଛୁ ଡିସ୍କସ୍ ହଉ, ଚାଷୀଙ୍କ ସମସ୍ୟା ଉପସ୍ଥାପନ କରାଯାଉ।
ଆମେ ଚାହୁଁଛୁ ଆଲୋଚନା କରାଯାଉ। କଂଗ୍ରେସ ଡିମାଣ୍ଡ ହେଲା ଆମେ ଚାହୁଁଛୁ ଆକୁ ଆଲୋଚନା କରାଯାଉ ଏବଂ ଆଲୋଚନା କରିବ ନିର୍ଯାସରେ। ଆମ ସହିତ ମଧ୍ୟ ବିଜେପି ବିଧାୟକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଯେଉଁ ବିରୋଧୀ ଯେଉଁ କଥା କହୁଛନ୍ତି ଚାଷୀଙ୍କ ସମସ୍ୟା ରାଜ୍ୟରେ ଜାରି ରହିଛି ଏବଂ ଆପଣ ତାକୁ ନେଗ୍ଲେକ୍ଟ କରୁଛନ୍ତି, ଅବହେଳା କରୁଛନ୍ତି, ଚାହୁଁନାହାନ୍ତି ଆଲୋଚନା କରିବା ପାଇଁ।
ଦେଖନ୍ତୁ, ଚାଷୀ ବର୍ତ୍ତମାନ ଖୁସିରେ ଅଛନ୍ତି, ଅବହେଳା କେତେବେଳେ କରାଗଲା? ଆପଣ 3100 ଟଙ୍କା ଯୋଉଟା ଆମ ସରକାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଉ କଥା ଦେଇକି କଥା ରଖିଛନ୍ତି, ଯୋଉ ଧାନର ସହାୟକ ମୂଲ୍ୟଟା ଆମେ 2300 ଟଙ୍କାରୁ ଓଡ଼ିଶା ସରକାର ସ୍ପେଶାଲି 800 ଟଙ୍କା ଦେଲେ, ଏଥିରେ ଚାଷୀ ବହୁତ ଖୁସି ଅଛନ୍ତି। ବାକି ରହିଲା ହେଉଛି ଏଠି ତ ବହୁତ ଲୋକ ଏବେ କାହାର ଧାନ ଅଭାବୀ ବିକ୍ରି ହେଇନାହିଁ, ଚାଷୀ କାହିଁ ଦୁଃଖିତ ହେବେ? କିଛି ନାହିଁ, ସେ 800 ଟଙ୍କା ପାଇକି ବହୁତ ଖୁସି ଅଛନ୍ତି। ଏବଂ ଯୋଉଟା କି ଯୋଉ କହୁଥିଲେ ଯେ ବିଗତ ଦିନରେ ଅଦିନିଆ ବର୍ଷାରେ ଯୋଉ ମାନେ ଲୋକଙ୍କର ଚାଷ କ୍ଷତି ହେଲା, ସେଥିପାଇଁ କୌଣସି ଡିଜାଷ୍ଟରର କୌଣସି ଆଇନ ନଥାଏ, ବାତ୍ୟା ବନ୍ୟାରେ ସିନା ଦିଆଯାଏ। କିନ୍ତୁ ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯଶସ୍ୱୀ ଆମର ରାଜସ୍ୱ ମନ୍ତ୍ରୀ, ବିପର୍ଯ୍ୟୟ ମନ୍ତ୍ରୀ ଆମର ସୁରେଶ ପୂଜାରୀ ମହୋଦୟ, ତାଙ୍କର ବଦାନ୍ୟତା ମାନେ କାରଣ ସେମାନେ 250 କୋଟି ଟଙ୍କା ପାଖାପାଖି 13-16ଟି ଜିଲ୍ଲାକୁ ଅଦିନିଆ ବର୍ଷାରେ ଯୋଉ କ୍ଷୟକ୍ଷତି ହେଇଛି ତାଙ୍କୁ।
ନିହାତି ଭାବରେ ସରୋଜ, ଇଏ ଆରୋପ ପ୍ରତ୍ୟାରୋପ ତ ରହିବ, କିନ୍ତୁ ପୁଣି ଥରେ ଦେଖିବାକୁ ବାକି ରହିବ ଅପରାହ୍ନ 4ଟା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି କି ନାହିଁ, କାରଣ ବାରମ୍ବାର ବିରୋଧୀଙ୍କ ହୋହାଲ୍ଲା ନାରାବାଜି କାରଣରୁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।